ଗଣମାଧ୍ୟମର ସମସ୍ତ ପ୍ରତିନିଧି ଏବଂ କଟକ ଚୌଦ୍ୱାରରୁ ଆସିଥିବା ଏବଂ କେଉଁଝରର ଯୋଡ଼ା ମ୍ୟୁନିସିପାଲିଟିରୁ ଆସିଥିବା ସମସ୍ତ ମୋର ଅତି ନିଜ ଯେଉଁମାନେ ଆଜି ଆମ ସହିତ ସାମିଲ ହେଇଛନ୍ତି, ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି ଯେ ଆଜି ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବାରେ ସେମାନଙ୍କର ନିଶ୍ଚିତ ଭାବରେ ବଡ଼ ଯୋଗଦାନ ରହିବ। ଆମେ ସମସ୍ତେ ଆଜି ମିଶି ସାଙ୍ଗରେ ଗୋଟେ ପରିବାର ହେଇ କାମ କରିବା, ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବା। ଏବଂ ଆଜି କଟକ କେବଳ ନୁହେଁ, ସାରା ଓଡ଼ିଶାରେ ଯେଉଁ ସମ୍ପର୍କ ଅଛି ପ୍ରଭାତ ଭାଇଙ୍କର, ବିଭିନ୍ନ କଠିନ ପରିଶ୍ରମ କରି ଗୋଟେ ସଂଘର୍ଷମୟ ଜୀବନ ତାଙ୍କ ରାଜନୀତି ଜୀବନରେ ଆମେ ଦେଖିଛୁ। ଲମ୍ବା 30-32 ବର୍ଷ ଯେଉଁ କଠିନ ପରିଶ୍ରମ ସେ କରିଛନ୍ତି, ଯେଉଁ ଅନୁଭବ ଅଭିଜ୍ଞତାରୁ ରାଜନୀତି ଜୀବନରେ ଆଜି ଲମ୍ବା ସମୟ, ଲମ୍ବା ଇନିଂସରେ ସେ ରହିଛନ୍ତି ରାଜନୀତିରେ, ନିଶ୍ଚିତ ଭାବରେ ଆଜି ଆମ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ନିଶ୍ଚିତ ଭାବରେ ସେ ଏସେଟ୍ ହେବେ। ଆମର ସମସ୍ତେ ସବୁ କାର୍ଯ୍ୟକର୍ତ୍ତା କଟକ ବିଶେଷ କରି ଏବଂ କଟକର କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଖୁସି ଅଛନ୍ତି ଯେ ଆଜି ପ୍ରଭାତ ଭାଇ ମିଶିଛନ୍ତି। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଗାମୀ ଦିନରେ ମିଶି କାମ କରିବା। ମୁଁ ଆଶା କରୁଛି ଆମର ଯୋଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ତାଙ୍କ ଟିମ୍ ବି ମିଶିଛନ୍ତି, କେଉଁଝର ଜିଲ୍ଲାର ସାଂଗଠନିକ ବିସ୍ତାର ନିଶ୍ଚିତ ଭାବରେ ହେବ। ମୁଁ ଆଶା କରୁଛି ଯେ ଓଡ଼ିଶାର ଯେଉଁ ସଂକଳ୍ପ ନେଇକି ଆମେ କାମ ଆରମ୍ଭ କରିଥିଲୁ, ଲୋକଙ୍କର ଯେଉଁ ଆଶୀର୍ବାଦ ଶୁଭେଚ୍ଛା ଭାରତୀୟ ଜନତା ପାର୍ଟି ପ୍ରତି ଅଛି, ସେ କାମକୁ ପୁରା କରିବା ପାଇଁ ନିଶ୍ଚିତ ଭାବରେ ସେ ଗୁଣ୍ଡୁଚି ମୂଷା ଭଳି ଯେଉଁ ବାଲି ଟିକେ ଝାଡ଼ି ସେବା କରିବେ କହିଛନ୍ତି, ସେତି ଭାରତୀୟ ଜନତା ପାର୍ଟିରେ ବିନ୍ଦୁ ବିନ୍ଦୁ ମିଶି ସିନ୍ଧୁ ହବ। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଓଡ଼ିଶା ଲୋକଙ୍କର ସବୁ ପ୍ରକାର ଯେଉଁ ସ୍ୱପ୍ନ ଅଛି ତାକୁ ସାକାର କରିବା ଦିଗରେ ଆମେ ସମସ୍ତେ ମିଶି କାମ କରିବା, ସାଙ୍ଗରେ କାମ କରିବା। ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ବଡ଼ ହୃଦୟ ବଡ଼ ମନ ନେଇ ସମସ୍ତେ ଭାରତୀୟ ଜନତା ପାର୍ଟିରେ କାମ କରିବା। ଏବଂ ନିଶ୍ଚିତ ଭାବରେ ମୁଁ ଆଉ ଥରେ ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ଭାରତୀୟ ଜନତା ପାର୍ଟିରେ, ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଯ୍ୟାଳୟ ଏ ପରିସରରେ ଜଣେ ଓଡ଼ିଶାର ନେତା, କଟକ ଜିଲ୍ଲାର ନେତା, କଟକ ଚୌଦ୍ୱାର ନେତା ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା, ତାଙ୍କର ସମସ୍ତ ଟିମ୍କୁ ନେଇ, ସମସ୍ତ ନେତୃବୃନ୍ଦଙ୍କୁ ନେଇ ଏହି ଅବସରରେ ଆଜିର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଏବଂ ତା ସହିତ ଆମ କେନ୍ଦୁଝର ଯୋଡ଼ାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଏବଂ ତାଙ୍କର ଟିମ୍, କାଉନସିଲର ବନ୍ଧୁମାନେ 6 ଜଣ ଯୋଗଦାନ କରିବା। ଆଜିର ଏ କାର୍ଯ୍ୟକ୍ରମ ଅବସରରେ ଆମ ଗହଣରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ରାଜ୍ୟର ସଭାପତି ତଥା ରାଜ୍ୟସଭାର ସଦସ୍ୟ, ଆମ ସମସ୍ତଙ୍କର ଅତି ପ୍ରିୟ ମାନନୀୟ ଶ୍ରୀ ମନମୋହନ ସାମଲ ମହୋଦୟ, କଟକ ଚୌଦ୍ୱାରର ପୂର୍ବତନ ବିଧାୟକ, ଯାହାଙ୍କର ପାଇଁ ଆଜି ବିରାଟ ମିଶ୍ରଣ ପର୍ବ, ଶ୍ରୀ ପ୍ରଭାତ ବିଶ୍ୱାଳ ମହୋଦୟ, ଏଠି ମଞ୍ଚରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ସମସ୍ତ କଟକ ଜିଲ୍ଲାର ଏବଂ ଓଡ଼ିଶାର ମଧ୍ୟ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ମଞ୍ଚରେ ଉପସ୍ଥିତ ଥିବା ବିଶେଷ କରିକିରି କଟକ ସଦରର ମାନ୍ୟବର ବିଧାୟକ ପ୍ରକାଶ ସେଠୀ ମହୋଦୟ ଏବଂ ଏଠି ଉପସ୍ଥିତ ଥିବା ଆମର କଟକ ଜିଲ୍ଲାର ସଭାପତି, ଉଭୟ କଟକ ନଗର ଏବଂ କଟକ ଗ୍ରାମାଞ୍ଚଳର ଉଭୟର ସଭାପତି ଏବଂ ସମସ୍ତ କଟକ ଜିଲ୍ଲାର ନେତୃମଣ୍ଡଳୀ, ଆମ କେନ୍ଦୁଝରର ଜିଲ୍ଲା ସଭାପତି, ଚମ୍ପୁଆର ଆମର ନେତା ମୁରଲୀ ମନୋହର ଶର୍ମା ମହୋଦୟ।
ଯେଉଁମାନେ କହିବେ ତାଙ୍କ ଲେଖା ଆମ କାର୍ଯ୍ୟାଳୟରେ ଅଛି, ସେ ଭାବିବା ଉଚିତ ଇଏ ପୋକରା ବାଇଗଣ କି ଭଲ ବାଇଗଣ। ଆଗାମୀ ଦିନରେ ଆପଣମାନେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି। ଆଜି ବିଜେପି ଦଳରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ। ଆଜି ଆମ ସହିତ ରାଜ୍ୟ ସଭାପତି ମାନ୍ୟବର ରାଜ୍ୟସଭା ସାଂସଦ ସମ୍ମାନ୍ୟ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କ ନେତୃତ୍ୱ ଏବଂ ମାନ୍ୟବର ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋର ବନ୍ଧୁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ଚୌଦ୍ୱାର କଟକରୁ ଆମ ସହିତ କିଛି ସାହିତ୍ୟିକ, କିଛି ଲେଖକ, କିଛି କବି, କିଛି ଅର୍ଗାନାଇଜେସନ, ମାଇନରିଟି କମ୍ୟୁନିଟିର ସମସ୍ତ ନେତୃତ୍ୱ ଏବଂ ବିଶେଷ କରି ଗୁରୁଦ୍ୱାର ପଞ୍ଜାବୀ କମିଟିର ନେତୃତ୍ୱ, ରିଟାୟାର୍ଡ OAS officer, IAS retired ଅଧିକାରୀ ଯେଉଁମାନେ ପଦପଦବୀରେ ଅଛନ୍ତି, ଆଉ ବିଶେଷ କରି ଖଣ୍ଡାୟତ କ୍ଷତ୍ରିୟ ମହାସଭାର ସଭାପତି ସମ୍ପାଦକ, ସିନିୟର ସିଟିଜେନ୍ ଫୋରମର କଟକ ଜିଲ୍ଲାର ସଭାପତି ସମ୍ପାଦକଠୁ ଆରମ୍ଭ କରି ପୂର୍ବାଞ୍ଚଳ କଲ୍ୟାଣ ସମିତି ଶାନ୍ତି କମିଟି କଟକ ସହରର ସବୁ ମୁରବୀ ଆଜି ଆମ ସହିତ ଯୋଗ ଦେଇଛନ୍ତି। ସବୁ କର୍ପୋରେଟ, ଦୁଇ ଜଣ ସ୍ୱାଧୀନ କର୍ପୋରେଟର କଟକର, ଚୌଦ୍ୱାର ମ୍ୟୁନିସିପାଲିଟିର ଜଣେ ସ୍ୱାଧୀନ କାଉନସିଲର, ଆଉ ସମସ୍ତ ସରପଞ୍ଚ, ସମିତି ସଭ୍ୟ ପାଞ୍ଚଟି ପଞ୍ଚାୟତର। ଏବଂ ତା ସହିତ ଭାବୁଛି ଆପଣମାନେ ଅନୁଭବ କରିଥିବେ କୋଉଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଚିନ୍ତାଧାରା ରହିଛି। ଭାବୁଛି ଆଜି ଯେଉଁ 10,000 ଜନସାଧାରଣ ସାଙ୍ଗରେ ଆସିଲେ ମାଷ୍ଟର କ୍ୟାଣ୍ଟିନରୁ ଚାଲି ଚାଲି ଆଜି ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ସମସ୍ତେ ଯୋଗଦେଲେ, ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଭାବୁଛି ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଚିନ୍ତାଧାରା କିଛି ପ୍ରାୟ ଘରକୁ ଏବେ ପହଞ୍ଚିଲାଣି। ଏବଂ ଆଜି ବି କହିବି, 24 ବର୍ଷର ଦୁଃଖ ଆଜି ଲାଘବ ହେଇଛି। ବିଜେପି ପାଇଁ ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟକ୍ରମ କରି ଆଗାମୀ ଦିନରେ ଆଶା କରୁଛି ଆହୁରି ସଭାପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଏବଂ ରାଜ୍ୟ ନେତୃତ୍ୱ, କଟକ ଜିଲ୍ଲାର ସବୁ ଜିଲ୍ଲା ସଭାପତିଙ୍କଠୁ ଆରମ୍ଭ କରି ସବୁ ଜିଲ୍ଲାର ପ୍ରଭାରୀଠୁ ଆରମ୍ଭ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତେ ମଞ୍ଚରେ ଅଛନ୍ତି ଏବଂ ମଞ୍ଚ ତଳେ ମଧ୍ୟ ଯେଉଁମାନେ ଅଛନ୍ତି, ବିଜେପି ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସମସ୍ତଙ୍କ ସହିତ ମିଶି କାର୍ଯ୍ୟକ୍ରମ କରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଚିନ୍ତାଧାରା, ଲୋକଙ୍କ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କର ଯେଉଁ ଚିନ୍ତାଧାରା ଅଛି, ଆଶା କରୁଛି ସେ ଚିନ୍ତାଧାରା ସହିତ ସାମିଲ ହେଇ ଏ ଦଳକୁ ଆଗେଇବାରେ ପ୍ରୟାସ କରିବେ। ଯେଉଁମାନେ କହିବେ ତାଙ୍କ ଲେଖା ଆମ କାର୍ଯ୍ୟାଳୟରେ ଅଛି, ସେ ଭାବିବା ଉଚିତ ଇଏ ପୋକରା ବାଇଗଣ କି ଭଲ ବାଇଗଣ। ଆଗାମୀ ଦିନରେ ଆପଣମାନେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଚୌଦ୍ୱାର କଟକବାସୀ ତ ଜାଣିଛନ୍ତି ଏବଂ ମୋତେ ଚାରିଥର ସହଯୋଗ କଲେଣି ଚୌଦ୍ୱାର କଟକବାସୀ, ଦୁଇଥର ଶ୍ରଦ୍ଧେୟ ସୌଭିକ ସୁପୁତ୍ରକୁ ଦେଲେଣି, ଛଅ ଥର ଯେଉଁମାନେ ଭୋଟ ଦେଲେଣି ସେମାନଙ୍କୁ ଏଇଠି କୋଟି କୋଟି ପ୍ରଣାମ ଜଣାଉଛି, ସେ ମାଟିକି କୋଟି କୋଟି ପ୍ରଣାମ ଜଣାଉଛି। ସେଇଭଳି ଜଣେ ବ୍ୟକ୍ତିତ୍ୱକୁ ପୋକରା ବାଇଗଣ କହିବା କେତେ ଯଥାର୍ଥତା ଏବଂ କୋଉଭଳି ଭାବରେ ଅତ୍ୟାଚାର, କେବଳ ଅସହିଷ୍ଣୁତା, ଗୋଡ଼ଟଣା ପାଇଁ ଆଜି ଏ ପ୍ରକାର ଏକ ନିଷ୍ପତ୍ତି ନେଇ।
ଦିଲ୍ଲୀପ କୁମାର ଜେନା, କଟକ ମହାନଗର ନିଗମର ବିଜେଡି ଉପସଭାପତି। ଆମେ ସମସ୍ତେ ପ୍ରଭାତ ବାବୁଙ୍କୁ ଆନ୍ତରିକତା ଭଲ ପାଉ। ପ୍ରଭାତ ବାବୁ ଯେତେବେଳେ ଆମକୁ ଆଣି ରାଜନୀତିରେ ଇଏ କରିଥିଲେ, ପ୍ରଭାତ ବାବୁ ଯୁଆଡ଼େ ଯିବେ ତାକୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଆପଣ ସାଙ୍ଗରେ ଆମେ ରହିବୁ।
ତେଣୁ ଆଜି ପ୍ରଭାତ ବାବୁଙ୍କର ବିଜେଡ଼ିରୁ ଆସି ବିଜେପିରେ ମିଶ୍ରଣ ହେଲା।
ଶ୍ରୀ ଜଗଦୀଶ ପ୍ରସାଦ ସାହୁଙ୍କ ସାଥିରେ ଯେଉଁମାନେ ଆସିছে ଟିକେ ମଞ୍ଚ ଉପରକୁ ଆମେ ପଳେଇ ଆସିବା, ମଞ୍ଚ ଉପରେ ଫଟୋ ଉଠିଯିବ।
ଆମେ ସମସ୍ତେ ବିଜେଡ଼ି ଛାଡ଼ିକି ଆସି ବିଜେପିରେ ମିଶିଲୁ।
ଯୋଉ 10-12 ଜଣ ଆମେ ଯୋଡ଼ା ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡର
ତେଣୁ ଆଗାମୀ ଦିନରେ ବିଜେପି କେମିତି ତାର ସଂଗଠନ ଆଉ ସୁଦୃଢ଼ ହେବ ଚୌଦ୍ୱାର କଟକରେ, ସେଥିପାଇଁ ଆମେ ସମସ୍ତେ
ମାନେ ଯୋଉମାନେ ଆସିছে ମଞ୍ଚ ଉପରକୁ ଆସିଥିବା ଫଟୋ ଉଠେଇବା ଆମେ ଟିକେ।
କାମ ଚେଷ୍ଟା ଜାରି ରଖିବୁ।
ନାଇଁ, ଏଇ ମଞ୍ଚ ଉପରେ ସାଧାରଣ ମଞ୍ଚ ଉପରେ ଛିଡ଼ା ହେଇଯାଆନ୍ତୁ ଥରେ।
ପଞ୍ଚାୟତ ଇଲେକ୍ସନ ପାଇଁ କ'ଣ କହିବେ ଆପଣଙ୍କର?
ପଞ୍ଚାୟତ ଇଲେକ୍ସନରେ ପ୍ରଭାତ ବାବୁ ଚୌଦ୍ୱାର କଟକର ନେତୃତ୍ୱ ନେଲେ ପୁରା ବହୁତ ଭୋଟରେ, ଆଉ ବହୁତ ପଞ୍ଚାୟତ ମାନେ ସରପଞ୍ଚ, ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମସ୍ତେ, ଜିଲ୍ଲା ପରିଷଦ ସଭ୍ୟ ସମସ୍ତେ ଭଲ, ବହୁତ ଭଲ ଭୋଟରେ ଜିତିଲେ।
ଏଇ ମଞ୍ଚ ଉପରେ, ସେକେଣ୍ଡ ମଞ୍ଚ ଉପରେ ଥରେ ଛିଡ଼ା ହେଇଯିବେ କାଉନସିଲର ମାନେ।
କେତେ ଜଣ ଆଜି ସରପଞ୍ଚ ଭାଗ ନେଇଛନ୍ତି ଚୌଦ୍ୱାରରୁ?
ଯୋଡ଼ା ମ୍ୟୁନିସିପାଲିଟିର କାଉନସିଲର ମାନେ ସମସ୍ତେ ମଞ୍ଚ ଉପରେ ଫଟୋ ଉଠିବା ପାଇଁ ଆସିଯାଆନ୍ତୁ।
ଆଉ କହିହେବନି, ବହୁତ ମାନେ ଆସୁଛନ୍ତି ବିଭିନ୍ନ ଆଡ଼ୁ, ବିଭିନ୍ନ ପଞ୍ଚାୟତରୁ ଆସି ସବୁ ମିଶିଛନ୍ତି।
ଯୋଡ଼ା ମ୍ୟୁନିସିପାଲିଟିର ଶ୍ରୀ ଜଗଦୀଶ ପ୍ରସାଦ ସାହୁ,
ମାନେ କ'ଣ ବିଜେଡ଼ିର ସବୁ ସରପଞ୍ଚ ଖାଲି ହେଇଗଲେ?
ପ୍ରାୟ ଆସିଛନ୍ତି, ଆଉ ଯେଉଁମାନେ ଆସିନାହାନ୍ତି ସେ ସମସ୍ତେ ପ୍ରଭାତ ଭଲ ପାଆନ୍ତି, ସେ ଆଗାମୀ ଦିନରେ ସବୁ ପଳେଇ ଆସିବେ।
ସୁମିତ୍ରା କାଲୁଆ, ଭାନୁମତୀ ବାନା, ବାବୁଆ ବାନା, ଜିତୁ କାଲୁଆ, ଶୁଭମ ନାୟକ, ବରୁଣ ଆଫତ,
କ'ଣ କହିବେ ଦଳ ପାଇଁ? କ'ଣ କହିବେ ଦଳ ପାଇଁ? କ'ଣ କହିବେ ନିଷ୍ପତ୍ତି?
ଦଳର ତ ଯାହାକି ଆମର
ନୀଳମଣି ପଣ୍ଡା, ପ୍ରମୋଦ ବେହେରା, ଆପଣମାନେ ମଞ୍ଚ ଉପରେ ଛିଡ଼ା ହେଇଥିଲେ। ଦ୍ୱିତୀୟ ମଞ୍ଚ ଯୋଉଟା ଅଛି, ଫଟୋଗ୍ରାଫି କରିବା।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଇଏରେ ସମସ୍ତେ ଅନୁପ୍ରାଣିତ ଅଛନ୍ତି।
ଭାରତ ମାତା କି, ଭାରତ ମାତା କି।
ତାଙ୍କ ଇଏରେ
ଟିକେ ହାତ ଉଠେଇକି ନାରା ଦେବା ଟିକେ।
ଦେଶର ଉନ୍ନତି ହେଉଛି, ଦେଶ ପାଇଁ ସବୁଆଡ଼େ ସଂଗ୍ରାମ ଜାରି ରଖିଛନ୍ତି। ତେଣୁ ତାଙ୍କ ଇଏରେ ଆମେ
ଭାରତ ମାତା କି, ବନ୍ଦେ, ବିଜେପି ଜିନ୍ଦାବାଦ।
ଆସି ବିଜେପିରେ ଇଏ କଲୁ, ଜଏନ୍ କଲୁ ବିଜେପିରେ।
ଶ୍ରୀ।
ଋତୁ ଆସିଗଲା ଆଉ ଏ ବର୍ଷ ବହୁତ ସ୍ୱଳ୍ପ ବର୍ଷା ହେବ।
ସିଏ ମଧ୍ୟ ଓଡ଼ିଶାକୁ 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାରଙ୍କୁ 2 ବର୍ଷ ପୂର୍ତ୍ତିରେ ସରକାରଙ୍କର ବିକାଶର ଧାରାକୁ ଆଗକୁ ଆହୁରି ତେଜିଆନ କରିବା ପାଇଁ, ବଢ଼ାଇବା ପାଇଁ, ଓଡ଼ିଶାକୁ ନୂଆ ଓଡ଼ିଶା ହିସାବରେ ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ବନାଇବା ପାଇଁ
ଆଉ ଆମର ହେଉଛି ଏଇଟା ହେଉଛି ଗୋଟେ କାର୍ଯ୍ୟସୂଚୀ, ଆମର କର୍ମଶାଳା ଥିଲା ଭୁବନେଶ୍ୱରରେ। ଆମମାନଙ୍କୁ ଆମର ଯେଉଁ ଦଳର ଆମର ଯିଏ ଟ୍ରେନର, ଯିଏ ସବୁ ଆମର ଯିଏ ଅଛନ୍ତି ସିନିୟର ନେତା ଭାଇମାନେ, ସେମାନେ ଆମକୁ ବହୁତ ସୁନ୍ଦର ଭାବରେ ଆଜି କାର୍ଯ୍ୟସୂଚୀ ଜଣାଇଲେ। ଆମକୁ କହିଲେ କେମିତି ସଶକ୍ତ କରିବୁ ଆଗକୁ, କେମିତି ଜୈବିକ ଖତ ଆଉ ହେଉଛି ରାସାୟନିକ ସାର ବ୍ୟବହାର କମ୍ କରି ଲୋକମାନଙ୍କୁ କେମିତି ପ୍ରତ୍ୟେକ ବ୍ଲକରେ, ଓଡ଼ିଶାର 314ଟା ବ୍ଲକକୁ ଆମେ କେମିତି କଭରେଜ କରିବୁ, ପ୍ରତ୍ୟେକ ଗାଁକୁ କି ସଶକ୍ତ କରିବୁ।
ଆମର ସଂକଳ୍ପକୁ ସାକାର କରିବା ପାଇଁ ଆଶୀର୍ବାଦ ଦେଇଛନ୍ତି। ଦ୍ରୁତ ଗତିରେ ଓଡ଼ିଶାର ପରିବର୍ତ୍ତନ ହେଉଛି,
ଆଉ ହେଉଛି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦାମୋଦର ଦାସ ମୋଦି, ତାଙ୍କର ଯେଉଁ 12 ବର୍ଷର ଅଭିଜ୍ଞତା ଆଉ ଆମ ମୋହନ ଭାଇଙ୍କର 2 ବର୍ଷର ଯେଉଁ ଅଭିଜ୍ଞତା ଆମେ ଲୋକମାନଙ୍କ ପାଖକୁ କେମିତି ପହଞ୍ଚେଇବୁ।
ଦୁର୍ନୀତି ହଟିବାରେ ଲାଗିଛି, ଆମ ସରକାର ଲୋକଙ୍କର ନିକଟତରବର୍ତ୍ତୀ ହେଉଛନ୍ତି। ଆଉ ସେଥିପାଇଁ ମୋର ବନ୍ଧୁ ପ୍ରଭାତ ମଧ୍ୟ
ସେ ଯୋଜନା ଯେତେ ସବୁ ଯେମିତି ହେଉଛି ଶ୍ରୀ ଅନ୍ନ ଯୋଜନା, ଯେମିତି ଆମ କୃଷି କ୍ଷେତ୍ରରେ ଆମର ଯେମିତି ହେଲା ହେଉଛି PM କିଷାନ, CM କିଷାନ, ଆଉ କେମିତି ଆମେ ପଞ୍ଜୀକରଣ କରିବୁ ପ୍ରତ୍ୟେକ ଚାଷୀ, ଆଉ ପ୍ରତ୍ୟେକ ଲ୍ୟାମ୍ପରେ ଯେତେ ସବୁ ସାର ଆସୁଛି ଆଉ ସଠିକ୍ ତଦାରଖ କରିବୁ ଲୋକମାନଙ୍କ ପାଖକୁ କେମିତି ହେଉଛି ବିହନ ଧାନ, ଗୋଟେ ଚାଷୀ ଲୋକଟେ କେମିତି ବିହନ ଧାନ ଟିକେ ପାଇବ, କେମିତି ସାର ଟିକେ ପାଇବ, ଆଉ ହେଉଛି କେମିତି ସେ ହେଉଛି ଧାନ ବିକିପାରିବ, ତାର ବିଶ୍ଳେଷଣ କରିବୁ ଆଉ ତର୍ଜମା କରିବୁ।
ଆଗରୁ ସୂଚନା ଦେଇଥିଲେ, ସଂକେତ ଦେଇଥିଲେ, ଭାରତୀୟ ଜନତା ପାର୍ଟି ଏବଂ ଏ ପାର୍ଟିରେ ଯୋଗଦାନ କରି ଲୋକଙ୍କର ସେବା କରିବା ପାଇଁ ଆଜି ସାକାର ମଧ୍ୟ ହେଇଛି। ଆଉ ଆଜି ମୋର ବନ୍ଧୁ ପ୍ରଭାତ ବିଶ୍ୱାଳ ଆଜି କଥା ଦେଇ କଥା ରଖିଲେ ଆଉ କଥା ଦେଇ କଥା ରଖିଥିବା ସରକାର ତାକୁ ବିଶ୍ୱାସ କରିବେ। ତେଣୁ ନିଶ୍ଚିତ ଭାବରେ ପ୍ରଭାତ ବିଶ୍ୱାଳ ବାବୁ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ିଗଲେ।
ଆଉ ପ୍ରତ୍ୟେକ ବ୍ଲକରେ ଯେତେ ସବୁ ଏଗ୍ରିକଲଚର, ହର୍ଟିକଲଚର, ଫିସରୀ ଡିପାର୍ଟମେଣ୍ଟ ଅଛି, ସେମାନଙ୍କ ପାଖକୁ ଯେଉଁ ସବୁ ଯେତେ NGO ସଂସ୍ଥା ଅଛନ୍ତି, ଯେଉଁ ସବୁ ଆମର ଡାଲି ଜାତୀୟ ହେଲା, ଯେହେତୁ ଏବେ ଏଇ ବର୍ଷ କମ୍ ସ୍ୱଳ୍ପ ବୃଷ୍ଟି ହେବ, ତେଣୁକରି ସେଇପ୍ରତି ଆମେ କମ୍ ଧାନ, ଆମ ଯେଉଁ ଛୋଟ ଧାନ ସପୋଜ 165 ଧାନ ପରିବର୍ତ୍ତେ ଆମେ 120 ଧାନ କେମିତି କରିବୁ, ଲୋକମାନଙ୍କୁ ପ୍ରବର୍ତ୍ତାଇବୁ।
ଆଜି ପ୍ରଭାତ ବାବୁଙ୍କର ଆମଗଣରେ ମିଶିବା ପରେ କିଛି ଦିନ ପୂର୍ବେ ଆଉ ଜଣେ ଟାଣୁଆ ନେତା,
ଏଇ କ୍ଷେତ୍ରରେ ଗୋଟେ ସୁନ୍ଦର ଗୋଟେ ମହଲ ହେଇଥିଲା।
ରାଜ୍ୟସଭାର ସଦସ୍ୟ
ଆଉ ମୁଁ ଏତିକି
କିଏ କିଏ ଅତିଥି କୋଉମାନେ ସବୁ ଆସିଥିଲେ, କିଏ କିଏ ଥିଲେ?
ଦେବାଶିଷ ସାମନ୍ତରାୟ ମଧ୍ୟ ଆମ ଦଳକୁ ଆସିଲେ।
ଆମର ହେଉଛି ଥିଲେ ଆମର ଯିଏ କେଉଁଝର ଡିଷ୍ଟ୍ରିକ୍ଟର, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଆମର ହେଉଛି ସଭାପତି, ସମ୍ପାଦକ, ସାଧାରଣ ସମ୍ପାଦକ, ସେମାନଙ୍କୁ ନେଇକି ଆମର ଗୋଟେ ଟଲି ହେଇଥିଲା।
ତା ପୂର୍ବରୁ ମଧ୍ୟ ଅନେକ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ ମଧ୍ୟ। ତେଣୁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହେଁ,
ସେଇଠୁ କେମିତି ଆଗକୁ ଆମର କେମିତି ଚାଷୀମାନଙ୍କୁ କେମିତି ସଶକ୍ତ କରିବୁ, କେମିତି ଜାଗୃତ କରିବୁ, ଜୈବିକ ଖତର ପ୍ରସାର, ଜୈବିକ ଖତ ଆଉ ଖତର ଆଉ ଜିଆ ଖତର କେମିତି ପ୍ରସାର କରିବୁ, ଆଉ ରାସାୟନିକ ଖତ କେମିତି କମ୍ ବ୍ୟବହାର କରିବୁ, ଯାହାଫଳରେ ରାସାୟନିକ ଖତ ଆଉ ବିଭିନ୍ନ କୀଟନାଶକ ଔଷଧ ଦ୍ୱାରା ଆମର ଯେ ସବୁ ଯେମିତି ହାଇ BP, ସୁଗାର କି କ୍ୟାନ୍ସର ହେଉଛି, ସେଇଟା ଲୋକଙ୍କୁ ଜାଗୃତ କରିବୁ ଧୀରେ ଧୀରେ।
ଆମ ଦଳକୁ ଯେତେବେଳେ ବିଜୁ ଜନତା ଦଳ ତରଫରୁ ଜଣେ ପରେ ଜଣେ ବିଜୁ ଜନତା ଦଳର ତୁଙ୍ଗ ନେତା, ଆଗୁଆ ନେତାମାନେ ଯେତେବେଳେ ଆସିବା ଆରମ୍ଭ କରୁଛନ୍ତି, ସେତେବେଳେ ମୋର ଗୋଟିଏ ଫେମସ ଉର୍ଦ୍ଦୁ ପଙ୍କ୍ତି ମୋର ମନକୁ ଆସୁଛି। ଆମ ଭାଇ ବିଚାର ହେଇଥିଲେ ବି ପ୍ରଭାତ ବି କହିପାରିବେ।
ଆଉ ଯେଉଁ ମାଟି, ଯେଉଁ ସଏଲ୍ ଅଛି, ସେ ମାଟି କିନ୍ତୁ ଧୀରେ ଧୀରେ ସବୁ ଟାଣ ହେଇଯାଉଛି, ମାଟିକୁ କିନ୍ତୁ ଉର୍ବରତା ବଢ଼େଇବୁ।
मैं रोकेना ही चाहा था जानिब मंजिल, मगर लोग साथ आते गए,
ଆଉ ଆମର ଆସିଥିଲେ ଜଙ୍ଗଲ ବିଭାଗ ମନ୍ତ୍ରୀ ଆସିଥିଲେ ଗେଷ୍ଟ ହେଇକରି, ଆଉ ହେଉଛି ଆମର
କହିବ
और कारवां बनता गया,
ସୀମାଞ୍ଚଳ ଭାଇ ବି ଆସିଥିଲେ, ଆଉ ଆମର ହେଉଛି ମନମୋହନ ସାମଲ ଯିଏ ଆମର
କହିବ କି?
और कारवां बनता गया।
ହେଉଛି ସଭାପତି ମହୋଦୟ ବି ସେ ଆସିଥିଲେ। ଆଉ ବହୁତ ସୁନ୍ଦର ଏଇ ଆମେ କିଛି ଶିଖ ନେଇକରି ଆଉ ପ୍ରତ୍ୟେକ ବ୍ଲକକୁ, ପ୍ରତ୍ୟେକ ଗାଁକୁ ଆମେ ଲୋକଙ୍କୁ କେମିତି ଜାଗୃତ କରିବୁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୋର ମନେ ଅଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ଯାତ୍ରା ଆରମ୍ଭ ହେଇଥିଲା, ବିଶେଷ ଭାବେ ବାଜପେୟୀଙ୍କର ନେତୃତ୍ୱରେ ଗତି ହେଇଥିଲା।
ଭାରତ ମାତା କି ଜୟ।